ଫୁମିଓ କିସିଦା ହେଲେ ଜାପାନର ନୂଆ ପ୍ରଧାନମନ୍ତ୍ରୀ। ଆଜି ଅନୁଷ୍ଠିତ ସଂସଦୀୟ ଭୋଟରେ ବିଜୟ ଲାଭ କରିଛନ୍ତି କିସିଦା। ମହାମାରୀ କୋଭିଡ ବିରୋଧରେ ସଂଗ୍ରାମ, ଆଭ୍ୟନ୍ତରୀଣ ଓ ବିଶ୍ୱ ଅର୍ଥନୈତିକ ସମସ୍ୟାର ମୁକାବିଲା ତାଙ୍କ ଲାଗି ପ୍ରାଥମିକତା ହେବ। ସଂସଦର ଉଭୟ ଗୃହରେ କିସିଦା ସହଜ ବିଜୟ ଲାଭ କରିଥିଲେ। ଲିବରାଲ ଡେମୋକ୍ରାଟିକ୍ ପାର୍ଟି ନେତା କିସିଦା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା କନଷ୍ଟିଟ୍ୟୁସନାଲ ଡେମୋକ୍ରାଟିକ୍ ପାର୍ଟି ନେତା ୟୁକିଓ ଏଦାନୋ ବହୁ ଭୋଟରେ ପରାସ୍ତ ହୋଇଥିଲେ। ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇଯିବା ପରେ ୟୋଶିହିଦେ ସୁଗା ଇସ୍ତଫା ଦେବା ପରେ କିସିଦା ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସ ପରିଚାଳନାରେ ଅବହେଳା ଓ କୋଭିଡ ମୁକାବିଲାରେ ବିଫଳତା କାରଣରୁ ସେ ଇସ୍ତଫା ଦେଇଥିଲେ। ଆସନ୍ତା ଶୁକ୍ରବାର କିସିଦା ସଂସଦରେ ଉଦ୍ବୋଧନ ଦେବେ। 64 ବର୍ଷ ବୟସ୍କ କିସିଦା ଜଣେ ବୈଦେଶିକ ମନ୍ତ୍ରୀ ଥିଲେ।